ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀ ଚୈତନ୍ୟ କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆଗମନ କରିଥିଲେ? ଉତ୍ତର 1517। 1517 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆଗମନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ଉତ୍ତର ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର ମନ୍ଦିରମୟୀ ନଗରୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ?
ଉତ୍ତର ରେମୁଣା। ରେମୁଣାଠାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅବସ୍ଥିତ।
ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ କଣ? ଉତ୍ତର ନନ୍ଦିଘୋଷ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ବିଦ୍ୟାଧର କେଉଁ ବଂଶର ପ୍ରତିଷ୍ଠାତା? ଉତ୍ତର ଭୋଇ। ଗୋବିନ୍ଦ ବିଦ୍ୟାଧର ଭୋଇ ବଂଶର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ, କଟକ ସହର ପ୍ରତିଷ୍ଠାତା କିଏ? ଉତ୍ତର ନପକେଶରୀ। କଟକ ସହର ପ୍ରତିଷ୍ଠାତା ନପକେଶରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଇତିହାସରେ କେଉଁ ରାଜବଂଶର ଶାସନ କାଳକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ?
ଉତ୍ତର ଗଙ୍ଗବଂଶ। ଓଡ଼ିଶା ଇତିହାସରେ ଗଙ୍ଗବଂଶର ଶାସନ କାଳକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥର ରଥର ନାମ କଣ? ଉତ୍ତର ନନ୍ଦିଘୋଷ। ଜଗନ୍ନାଥ ରଥର ନାମ ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ଜନ୍ମଦିନ କେବେ ପାଳନ କରାଯାଏ? ଉତ୍ତର ଜ୍ୟେଷ୍ଠ ପୂର୍ଣ୍ଣିମା। ଜଗନ୍ନାଥଙ୍କ ଜନ୍ମଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥର ରଥର ଉଚ୍ଚତା କେତେ? ଉତ୍ତର 45 ଫୁଟ। ଜଗନ୍ନାଥ ରଥର ଉଚ୍ଚତା 45 ଫୁଟ।